କିଛି ଗୋଟେ କାମ କରୁଥିବ କହିଲେ ଆପଣ ତାକୁ ଭିଡ଼ିଓ ନେବେନି, ମନା କରିବ, ଫ୍ରେଶ୍ ହବ ଆସିବ ନା। ଆଜି ସୁନ୍ଦର ହେଇକି ଆସେ, ସବୁ କହିବୁ କିଛି ଆମର ଭିଉଅର ମାନେ।
मेरी जिंदगी सवारी मुझको गले लगा के बैठा दिया फलक पे मुझे खाक से उठा के। मेरी जिंदगी सवारी मुझको गले लगा के बैठा दिया फलक पे मुझे खाक से उठा के। यारा तेरी यारी को मैंने तो खुदा माना।
Hello everyone, welcome back to my channel. ମୋ ଚ୍ୟାନେଲ୍ ଦୀପ୍ତିର ଆସିଆନାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଦୀପ୍ତି ଆସିଆନା ମୋ ବ୍ଲଗ୍ର ନାଁ, ମୋର ଚ୍ୟାନେଲ୍ର ନାଁ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ନିଶ୍ଚିତ ଭଲ ଥିବେ। ଆଉ ଭଗବାନଙ୍କୁ ମୁଁ ବି ପ୍ରେ କରିଦେଉଛି, ମୋ ସାଙ୍ଗରେ ବହୁତ ମୋର ଭିଉଅର୍ସ, ମୋର ଯେଉଁମାନେ ସବସ୍କ୍ରାଇବର ଯୋଡ଼ି ହେଇଗଲେଣି, ତ ମୋତେ ବହୁତ ଖୁସି ଲାଗୁଛି, ଏନର୍ଜେଟିକ୍ ଲାଗୁଛି। କିଛି ଭିଡ଼ିଓ ଦେବା ପୂର୍ବରୁ ଥରେ ଭାବୁଛି ଯେ ଆଜି ବହୁତ ବଢ଼ିଆ ଭିଡ଼ିଓ ଦେବି ଯେ ଆପଣମାନଙ୍କୁ ଖୁସି ଲାଗିବ। ଏମିତି ମୋଟିଭେସନ୍ ମୋତେ ଦେଉଥାନ୍ତୁ, ମୋ ସହିତ ଯୋଡ଼ିକି ରହୁଥାନ୍ତୁ, ମୋତେ କିଛି କିଛି ଲେଖୁଥାନ୍ତୁ। ଏଇ ଲକଡାଉନରେ ମୋର ପେଟଟା କାହିଁକି ଏତେ ବଢ଼ିଯାଉଛି ମୁଁ ଜାଣିପାରୁନି। ଆଉ ୱେଟ୍ ବି ନର୍ମାଲ୍ ଅଛି, ଯେତିକି ଥିଲା ସେତିକି ହିଁ ଅଛି, କିଛି ୱେଟ୍ ବଢ଼ୁନି, ବଟ୍ ପେଟଟା ଟିକେ କେମିତି ବଢ଼ିଯାଉଛି, ତ ଅନିଜି ଲାଗୁଛି କାମ କଲାବେଳକୁ। ତଳୁ ଲଇଁକି ଉଠିକି କିଛି କାମ କଲାବେଳକୁ ଟିକେ ଅନିଜି ଲାଗୁଛି। କ'ଣ ହେଉଛି, ଏତେ ଥକି ଯାଉଛି, ପେଟ ପାଇଁ ଏକ୍ସରସାଇଜ, କପାଳ ଭାତି ଏସବୁ ୟୋଗା କରୁଛି, ତ ବହୁତ ଥକିଯାଏ। ତାପରେ ଅଧା ଘଣ୍ଟା ଘଣ୍ଟାଏ ରେଷ୍ଟ ନିଏ, ତାପରେ ହିଁ ଯାଇକି କାମକୁ ଆସେ। ତ ଚାଲନ୍ତୁ, ଆଜି ଦେବି ଗୋଟେ ବଢ଼ିଆ ବ୍ଲଗ୍ ଆଉ ଆଜିର ଗୋଟେ ଅନୁଚିନ୍ତା, ଯେଉଁଟା ଗୋଟେ ଶୁଭ ଚିନ୍ତା। ତ ଦେଖନ୍ତୁ, ଆଜି ସକାଳେ ମୁଁ ବାହାରକୁ ଯାଇଥିଲି, ଡୋଡୋକୁ ବୁଲେଇଲି। ବୁଲେଇଲା ବେଳକୁ ବିଶ୍ୱାସ କରିବେନି, ମୋର ପୋଷା ଗାଈ ଭଳିଆ ଗୋଟେ ଗାଈଟେ ମୋ ପାଖକୁ ପାଖକୁ ପଳେଇ ଆସିଲା। ମୋତେ ଏତେ ଖୁସି ଲାଗିଲା। ମୁଁ କହିଲି ମୋତେ ସେ ଜାଣିନି, ମୁଁ ଯେତେବେଳେ ଘରକୁ ଆଇଲି ମୋ ପଛରେ ପଛରେ ଆସିଲା। ତ ମୁଁ ତାକୁ ନେଇକି ଯାହା ମୋର ଭେଜିଟେବଲ୍ ଥିଲା ଟିକେ ଖାଇବାକୁ ଦେଲି। ଆଉ ତ ଆଜିର ଅନୁଚିନ୍ତାରେ ମୁଁ କହିବି ଯେ ଜୀବେ ଦୟା। ତ ଭଗବାନ ଏଭଳିଆ ଗୋଟେ ପେଣ୍ଡେମିକ୍ ଦେଇଛନ୍ତି, ଯେଉଁଥିରେ କି ଆମ ସହିତ ଯୋଡ଼ିକି ରହୁଥିବା ସବୁ, ଆମେ ଗୋଟେ ମଣିଷ, ଆମକୁ ଛାଡ଼ିକିରି ବି ପକ୍ଷୀ ଜଗତ, ପଶୁ ଜଗତ ଅଛନ୍ତି, ଯେଉଁମାନେ ବଣ ପାହାଡ଼ରେ ପଶୁ ପକ୍ଷୀ ରହୁଛନ୍ତି, ତ ସେମାନେ ନିଜ ନିଜର ଗୁଜାରା କରିନିଅନ୍ତି। ଯେଉଁମାନେ ଆମ ସହିତ ଯୋଡ଼ି ହେଇକି ଆମର ଏରିଆ ପାଖରେ ଗାଈ ଗୋରୁ, ଛେଳି, କୁକୁର ଏଭଳିଆ ସବୁ ଜିନିଷ ରହୁଛନ୍ତି, ସେମାନେ ଖାଇବାକୁ ଆଉ ପାଉନାହାନ୍ତି। ଆଗରୁ ସିନା ହୋଟେଲ ବଜାର ସବୁ ହେଉଥିଲା, ଲୋକ ବାହାରେ ବୁଲୁଥିଲେ, କିଛି ନା କିଛି ଦେଇ ଦେଉଥିଲେ। ଆଜିକାଲି ସେମାନଙ୍କୁ ଯେଉଁଟା ବୁଲା ବୁଲ, ଯେଉଁଟା ସେମାନେ ବାହାରେ ବୁଲୁଛନ୍ତି, ବୃଷଭ ଯେଉଁଟା କୁହାଯାଏ, ସେମାନେ ବୁଲୁଛନ୍ତି, ସେମାନଙ୍କୁ ଖାଇବାକୁ ଦିଅନ୍ତୁ। ଯଦି ଆପଣଙ୍କ ଘର ପାଖକୁ ଆସିଛି କହିଲେ, ଆମେ ଯଦି ବି ହେଉଛି ସୁବିଧା ଦେଖିକି ଗାଈ ଗୋରୁଙ୍କୁ ଖାଇବା ପାଇଁ କିଛି ପ୍ରୋଭାଇଡ଼ କରନ୍ତୁ, ତ ସେ ପଶୁମାନେ ଉପକୃତ ହେବେ। ତ ଆଜି ଗୁରୁବାର, ଆଉ ଗୁରୁବାରରେ ମୁଁ ବନେଇବି ଅରୁଆ ଭାତ। ପ୍ରେସରରେ ସବୁ କରିଦେବି। ଏବେ 12ଟା ହେଇଗଲାଣି, ତ ଜଲ୍ଦି ଜଲ୍ଦି କରିଦେବି ଅରୁଆ ଭାତ ଆଉ ମୁଗ ଡାଲି। ଆଉ କ'ଣ କରୁଛି ଚାଲନ୍ତୁ ଦେଖେଇବି। ଆଉ ମୁଁ କାଲି ମୋର ଯେଉଁ ହୋମ୍ ଟୁର୍ ଦେଇଥିଲି, ସମସ୍ତେ ଦେଖିକି ଖୁସି ହେଇଛନ୍ତି, ବହୁତ ବହୁତ ଧନ୍ୟବାଦ।
ਓਰੇ ਪਿਆ ਮੈਂ ਤਾਂ ਤੇਰੇ ਲਈ ਸੌ ਰਾਤਾਂ ਜਗਾਂ, ਜਿੱਥੇ ਜਾਵੇ ਤੂੰ ਉੱਥੇ ਜਾਵੇ ਦਿਲ, ਦੱਸ ਕੀ ਮੈਂ ਕਰੂੰ ਜੋ ਤੂੰ।
ଖାଇଲୁଣି ନା ରଖିଛୁ ଖାଲି? କେତେବେଳେ? ଜଲ୍ଦି ଖା, ଥଣ୍ଡା ହେଇଯିବ। ଦେଖ। ଆମର ଝିଅ ତ ସିଏ କିଛି ଗୋଟେ କାମ କରୁଥିବ କହିଲେ ଆପଣ ତାକୁ ଭିଡ଼ିଓ ନେବେନି, ମନା କରିବ, ଫ୍ରେଶ୍ ହବ ଆସିବ ନା। ଆଜି ସୁନ୍ଦର ହେଇକି ଆସେ, ସବୁ କହିବୁ କିଛି ଆମର ଭିଉଅର ମାନେ ତ ଦେଖିବେ। ଓକେ, ହଉ, ତ ଆଜି ରୋଷେଇ କରିବା। ବସେଇବି ଭାତ, ଡାଲି ଆଉ ସୋୟା ଚଙ୍କ୍ସ ତରକାରୀ କରିବି ନା କ'ଣ କରିବି? ତ ଭିଉଅର ମାନେ, ମୋ ଝିଅ ମୋତେ କହିଲା କିଛି ତା ପାଇଁ ବି କୋଶ୍ଚିନ୍ କରନ୍ତୁ, ସିଏ ଆସିକି ଆନ୍ସର କରିବ। ତ ଦେଖୁଛନ୍ତି, ତାର ମର୍ଣ୍ଣିଂ ସ୍କିନ୍ କେୟାର ଚାଲିଛି। ତ ଏମିତି ସବୁ ଚାଲିଥାଏ କାମ। ଆଉ ତ ଏବେ ରୋଷେଇ କରିଦେଉଛି, ରୋଷେଇ କରିକିରି ଆପଣମାନଙ୍କ ସାଙ୍ଗରେ ଭେଟୁଛି। ଆଉ ମାର୍କେଟିଂ ବି ଟିକେ ଆଜି ହେଇପାରିଲାନି ଶ୍ୟାମା। ହଁ, ତ ଗୋଟେ ଭିତରେ ଦୋକାନ ବନ୍ଦ ହେଇଯାଉଛି ତ, ତେଣୁ ଆଉ ଏବେ ଯାଇ ହେବନି। ତ ମୁଁ ରୋଷେଇ କରୁଛି, ଦେଖିବା ଯାହା ଅଛି ତାହା କରିଦେବା। ଆଜି ଯୋଗାଡ଼ୁ ରୋଷେଇ। ହଁ, ଆଜି ସୋୟା ଚଙ୍କ ତରକାରୀ କରିବି। ଆଉ ଆଚ୍ଛା, ଖାଲି ସୋୟା ଚଙ୍କକୁ ପିଆଜ, କ୍ୟାପ୍ସିକମ୍ ଏସବୁ ଦେଇକିରି ଚିଲି ଟାଇପ୍ ଆଉ ଚିଲି ସୋୟା ଚଙ୍କ ଟାଇପ୍ କରିଦେବି। ବସେଇଦେବି ପ୍ରେସରରେ। ଏପଟେ ବସେଇବା। ଭାତ ହେଇଗଲା। ଏବେ କ'ଣ କରିବା? ସୋୟା ଚଙ୍କ୍ସ ବତୁରଉଛି। ହଉ, ଆମେ ଏବେ କରିବା କ'ଣ? ଆଳୁ ଭର୍ତ୍ତା ପାଇଁ ଆଳୁ ସିଝେଇ ତ ଟିକେ ଲୁଣ ପକା। ହେଇଗଲା, ଧୋଇକି ରଖିଦେବି। ସକାଳୁ ଏତିକି କାମ ସାରିବା ପାଇଁ କେତିକି ଝାଳ ବୋହିବାକୁ ପଡୁଛି, କିନ୍ତୁ କେହି ଜାଣିପାରନ୍ତିନି ହାଉସ୍ ୱାଇଫ୍ ମାନେ କ'ଣ କରନ୍ତି। ନାଁ ପଡ଼ିଛି home maker, but home maker is a so difficult task for everyone. ମାନେ ଲେଡ଼ିଜ୍ ମାନେ କରିଦିଅନ୍ତି, ବଟ୍ କୌଣସି ବି ଜେଣ୍ଟସକୁ ଦିଆଯାଏ, ପରଫେକ୍ଟ ସ୍କିଲ୍ ବାଲା କରିଦେବେ, କିନ୍ତୁ ଯେଉଁମାନେ କିଛି ଜାଣିନାହାନ୍ତି ବିଲକୁଲ କରିପାରିବେନି। ମୋ ହଜବେଣ୍ଡ ଅଳ୍ପ କିଛି କରିପାରିବେ, କିନ୍ତୁ ତାଙ୍କ ହାତରେ ଯୋଉ କହନ୍ତିନି ଖଡ଼ା ବି ସିଝିବନି, ସେୟା। ଦେଖୁଛନ୍ତି ନା କେମିତି କାମ ଆମ ଲେଡ଼ିଜ୍ ମାନେ? ମତେ ଯୋଉ ସବୁ ଲେଡ଼ିଜ୍ ଦେଖୁଛନ୍ତି, ନିଶ୍ଚିତ ମତେ ଏଗ୍ରି କରୁଥିବେ ନା, କେତେ କଷ୍ଟ ଆମ ଲାଇଫ୍। ଆଉ ଗୋଟେ ଜିନିଷ, ଏତେ କଷ୍ଟ ଭିତରେ କ'ଣ ହଉଥିଲା ଆଗରୁ, କିଛି ଗୋଟେ ଛୁଟି ମିଳିଗଲେ ଆମେ ବଢ଼ିଆ ସେ ବାହାରକୁ ପଳଉଥିଲୁ। At least sea beach monthly once ତ ଯାଉଥିଲୁ, ପୁରୀ କି ଏ ପାଖାପାଖି କୋଉ ନହେଲେ ଘଟଗାଁ ତାରିଣୀ, ଏମିତି ସବୁ ପାଖକୁ ଆମେ ଯାଇକି ବୁଲିକି ଆସୁଥିଲୁ। ସେତେବେଳେ ମାଇଣ୍ଡ ରିଫ୍ରେଶ ହେଇଯାଉଥିଲା, ମଜା ଆସୁଥିଲା, କେତେ ମଜାରେ ଦିନ କଟୁଥିଲା। ମାନେ ଲାଗୁଥିଲା ଯେ ହଁ, ଇଟ୍ is life, ମାନେ ଲାଇଫଟା ଏଇଟା। ବଟ୍ ଲାଗୁଛି ଏବେ କିନ୍ତୁ ଲାଗିଲାଣି ଲାଇଫ is ହେଲ୍। ସତରେ ବଡ଼ ବୋରିଂ ଲାଗିଲାଣି। କେବେ ଯିବ ଆମର ଏଇ କରୋନା? ଏ ପ୍ରଭୁ, ଏଇ କରୋନା ତୁ ଯା ଜଲ୍ଦି।
Hi, I ordered a Prolixia face mask. ଏଥିରେ skin tightening and brightening ହୁଏ। So let's see, ଏଇଟା ମୋର first time experience. ବହୁତ ପଜିଟିଭ ରିଭ୍ୟୁଜ୍ ଅଛି ସବୁ ଝିଅଙ୍କଠୁ। ରିସିପ୍ଟ ବୋଧେ। ଫଟୋ ଉଠେ।
କ'ଣଟା ଏଇଟା?
ଏଇଟା ସି ଆଲଗି କ୍ଲେ ମାସ୍କ।
ଗାଇଡ୍ ବୁକ୍ଟେ।
ଡିଟକ୍ସିଫାଇ, ବହୁତ ଜିନିଷ ଲେଖା ହେଇଛି। ଡିଟକ୍ସିଫାଇ କରେ, tightens, extracts pollutants, removal of acne, makes skin feel baby soft.
ୟାର କଷ୍ଟ କ'ଣ କହିଲୁ?
999. Oh shit.
999 ମାନେ 1000 ଟଙ୍କା। ସତରେ କ'ଣ ପରୀ ପରୀ ବନେଇଦବ ନା କ'ଣ?
ପରିବ ନାହିଁ, ଟାଇଟନ୍ କରିବ ସ୍କିନ୍।
ଟାଇଟନିଂ ଆଉ କ'ଣ? ଖାଲି ସେତିକି?
Skin tightening, brighten, detoxify, pollution removal.
ଆଚ୍ଛା, ତୁ ତ ଘରେ ଅଛୁ।
ତ କ'ଣ?
ପଲ୍ୟୁସନ୍ ରିମୁଭଲ୍ କ'ଣ ପାଇଁ ଆଣିଲୁ?
ପଲ୍ୟୁସନ୍ ରିମୁଭାଲ ଗୋଟେ କଣ୍ଡିସନର, ଟାଇଟନିଂ, ବ୍ରାଇଟନିଂ ସବୁ ଅଛି। ଘରେ ଥାଅ, ବାହାରେ ଥାଅ, ସବୁବେଳେ ସ୍କିନ୍ ରୁଟିନ୍ କରିବା ଉଚିତ।
ଦେଖିଲେ ଗାଇସ୍, କ'ଣ କହିଲା? ଘରେ ଥାଅ କି ବାହାରେ ଥାଅ, ସ୍କିନ୍ କେୟାର କରିବା ନିହାତି ଜରୁରୀ, ଯେଉଁଟାକି ଆମେ ଛୁଆବେଳେ ବି କରୁଥିଲୁ, ବେସନ ହଳଦୀ ଲଗେଇକି, ସବୁଠୁ ଶସ୍ତା, ସୁନ୍ଦର, ଚିପେଷ୍ଟ।
ଆଉ କିଛି ନାହିଁ ବିଶେଷ କି ସେ ସବୁ। ନହେଲେ ବଡ଼ କ୍ରିମ୍ ଥିଲା ମାନେ ଫେୟାର୍ ଆଣ୍ଡ ଲଭଲି।
ଆପ୍ଲିକେଟର।
ଆଚ୍ଛା।
ସ୍ମୁଥ।
Brush type.
ଆପ୍ଲିକେଟର।
ଗୋଟେ ଆପ୍ଲିକେଟର ଦେଇଛନ୍ତି। ଆଉ ଦେଖିବା କେମିତି କ'ଣ ରେଜଲ୍ଟ ହେଉଛି। ଆଉ ମୁଁ ଚୋରେଇ ଚୋରେଇକିରି କେତେବେଳେ ଗୋଟେ ଦୁଇଥର ଲଗେଇଦେବି ତ। ଆଉ ତୁ କ'ଣ ଜାଣିପାରିବୁ? ତୁ ଶୋଇଥିବୁ, ମୁଁ ଲଗେଇଦେବି ଆଉ।
କାଚ ବୋଟଲ।
ଆଉ ସବୁ କାଚଟା ଏମିତି ସବୁ ଜିନିଷ କାଚରେ ଆସେ। ମୋର ଯେଉଁ ପଣ୍ଡସ୍ ଆଣ୍ଟି ଏଜିଂ କ୍ରିମ୍ଟା ନାଇଁ କି, ସେ ସବୁ ଗ୍ଲାସ୍ରେ। ଆଉ ମିରର ଦେଇଛି କି? ହଁ, ଆଚ୍ଛା, ତା ଉପରେ ଦେଖୁଛୁ, ବଢ଼ିଆ।
ଡ୍ରାଏ ହେଇଯିବ।
ତାର ରେଜଲ୍ଟ ଟିକେ କହିଦେଉ ସମସ୍ତଙ୍କୁ। ସମସ୍ତେ ଏଇଟା, ହଁ, ମୁଁ କହିଦେଉଛି, ଏଇଟା ଆମର ସ୍ପନ୍ସର୍ଡ ଭିଡ଼ିଓ ନାହିଁ। ସିଏ ଗୋଟେ ଜିନିଷ ମଗେଇଥିଲା ତ ମୁଁ ଜଷ୍ଟ ଆପଣଙ୍କୁ କହୁଛି। କାଳେ ଆଉଥରେ କିଏ ଭାବିବେ ଏଇଟା ସ୍ପନ୍ସର୍ଡ ମୁଁ କରୁଛି ବୋଲିକି, ନାଇଁ କିରେ ମା? ତ ସ୍ପନ୍ସର୍ଡ ଭିଡ଼ିଓ ନୁହେଁ।
ਕਹਿੰਦੇ ਨੇ ਸਾਰੇ ਕਿ ਪਿਆਰ ਦੁਬਾਰਾ ਨਹੀਂ ਹੋ ਸਕਦਾ, ਪਰ ਝੂਠ ਕਹਿੰਦੇ ਨੇ ਸਾਰੇ ਕਿ ਪਿਆਰ ਦੁਬਾਰਾ ਨਹੀਂ ਹੋ ਸਕਦਾ। ਤੂੰ ਮੈਨੂੰ ਪੁੱਛ ਨਾ ਕੋਈ ਸਵਾਲ, ਚੱਲ ਦੂਰ ਕਿਥੇ ਮੇਰੇ ਨਾਲ ਕਿ ਤੇਰਾ ਹੋ ਜਾ।
ହେଉଛି ଆଜି କପଡ଼ା ବି ଧୋଇ ଦେଇଛି। ତ ମୁଁ ବାହାରେ ଗୋଟେ ରେଡ୍ ନାଇଟିଟେ ଶୁଖେଇଛି, ତ ତାର ରିଫ୍ଲେକ୍ସନ୍ ମୋ ମୁହଁଟା ରେଡ୍ ହେଇଯାଉଛି। ଦେଖନ୍ତୁ, ଦେଖ, ଦିଶୁଛି ନା? ତ ଚାଲନ୍ତୁ ଦେଖାଉଛି। ଆଉ ସବୁ ଲୁଗାପଟା ଶୁଖିଗଲାଣି। ଖରା ବି ବଢ଼ିଆ ହେଇଛି। କାଲି ପହରଦିନ ହଉନଥିଲା ଖରା। ତ ଏଠି ଦେଖୁଛନ୍ତି, ଖୋଲିଛି। ତ ଏଠି ଲୁଗା ଶୁଖି ଯାଇଛି, ଦିଶୁଛି ନା? ମୁଁ କ'ଣ ଦେଖୁଛି ମୁଁ ନିଜେ ବି ଜାଣିପାରୁନି। ହଁ, ଖରାକୁ ପଳେଇ ଆସିଲେ ଦିଶେନି। ତ ଏଠି ଲୁଗା ଶୁଖିଛି ଆଉ ଏଠି ବି ଏପଟେ ବି ସବୁ ଶୁଖିଛି, ଦେଖୁଛନ୍ତି ଇଆଡ଼େ। ତ ଏଠି ଆମ ପୁଅ ବସିଛି, ତାକୁ ଭୋକ ହେଲାଣି, ମୋତେ ଦୁଇ ଚାରି ଥର ମାଗି ସାରିଲାଣି, ଖେଳୁଛି। ତ ଯିବା, ଏପଟେ ଆମର ହିରୋଇନ୍ ବସିଛନ୍ତି। ହିରୋଇନ୍, ହାଇ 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 କରିଦେ, ହାଇ କରିଦେ।
ओ मर जाएंगे ले संभाल के तेरा हो जाऊं मैं, किसी और का हूँ फिलहाल के तेरा हो जाऊं।
ଚିଲି ସୋୟା ଚଙ୍କ୍ସ ବନେଇବା, it's not so tough, ବହୁତ ଶୀଘ୍ର ହେଇଯିବ। ତ ଏବେ ଚିଲି ଚଙ୍କ୍ସ ଆଡ଼୍ କରିବା। ଆଳୁ ହେଇଗଲାଣି, ଅଲମୋଷ୍ଟ ସବୁ ହେଇଗଲାଣି। ଆଳୁଟାକୁ ଏବେ ଆଳୁ ଛଡ଼େଇ ଦେଉଛି। ବାହାରୁ ସାଉଣ୍ଡ ଆସୁଛି, ସାଉଣ୍ଡ ଡିଷ୍ଟର୍ବାନ୍ସ ହେଇଯାଉଛି। ଯେମିତି ସୋୟା ଚଙ୍କ୍ସ ବନେଇବା ଟଫ୍ ନଥିଲା, ବାସନ ମାଜିବା ଏବେ ସିଏ ବି ଟଫ୍ ନାହିଁ। ଇଏ ଭଗବାନ, ବାସନ ଦେଖନ୍ତୁ, ଏତିକି ବାସନ ପଡ଼ିଛି। ତାକୁ ଧୋଉ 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 ମାନେ ଲାଗିଯିବ ଗୋଟେ ଘଣ୍ଟା ନିଶ୍ଚୟ। ମୋର ଅଣ୍ଟା କାଟିବାଟା ପକ୍କା ଆଜି। ତ କରିବା ଶୁଭ ଶୀଘ୍ର ବାସନ ମହାରାଜକୁ ଧୋଇଦେବା, ଛକ ଛକ କରି ଗାଧେଇ ଦେବା।
तुझ में रात मेरी, तुझ में दिन मेरे, लम्हा एक जीऊं।
ତ ଆଜି ମୋର ଭିଡ଼ିଓଟି ଆପଣମାନଙ୍କୁ କେମିତି ଭଲ ଲାଗିଲା କି ନାହିଁ, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ କିଛି ରେକ୍ଟିଫାଏ କରିବାକୁ ବି ସଜେସନ୍ ଦିଅନ୍ତୁ। ତ ଆମେ ଆଗକୁ ବଢ଼ିବା। ମୋର ୟୁଟ୍ୟୁବ୍ ଫ୍ୟାମିଲିରେ ଆପଣମାନେ ସାମିଲ ହୁଅନ୍ତୁ। ଯେଉଁମାନେ ନୂଆ ଦେଖୁଛନ୍ତି, ସେମାନେ ମୋତେ ଆଜି ସବସ୍କ୍ରାଇବ୍ କରନ୍ତୁ। ଆଉ କାଲି ଗୋଟେ ବଢ଼ିଆ ବଢ଼ିଆ ଭିଡ଼ିଓ ନେଇକି ଆସିବି ଭାବୁଛି। ହଁ, ସବସ୍କ୍ରାଇବ୍ ଯେଉଁମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ରେ କ୍ଲିକ୍ କଲେ ମୋର ନୋଟିଫିକେସନ୍ ପାଇବେ। ତ ଆପଣମାନଙ୍କୁ ବହୁତ ବହୁତ ଅନୁରୋଧ କରୁଛି। ତ ଯେଉଁମାନେ ଦେଖୁଛନ୍ତି, ମୋତେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରିଦିଅନ୍ତୁ ଆପଣମାନଙ୍କ ଯେଉଁମାନେ ପାଖରେ ଫ୍ରେଣ୍ଡ ଅଛନ୍ତି। ତ କାଲି ପୁଣି ଗୋଟେ ନୂଆ ଭିଡ଼ିଓ ସାଙ୍ଗରେ ଭେଟିବି। Bye bye, stay happy, stay healthy, stay strong. ନମସ୍କାର, ଜୟ ଜଗନ୍ନାଥ। ଛୋଟ ବହୁତ ସାରା ସ୍ନେହ ସହିତ ରହୁଛି।